ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କୁଳିଆଠାରେ ଆୟୋଜିତ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଶାହା। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଇଛନ୍ତି। ପୂର୍ବରୁ ଶାହାଙ୍କୁ ସ୍ୱାଇନ୍ ଫ୍ଲୁ ହେବା ଯୋଗୁଁ ତାଙ୍କ 18 ତାରିଖ ଗସ୍ତକୁ ବାତିଲ କରାଯାଇଥିଲା। ସେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଏ ନୂଆ ଗସ୍ତ ସୂଚୀ ସ୍ଥିର ହୋଇଛି। 18 ତାରିଖରେ ଆସିବାର ଥିଲା ଅମିତ ଶାହା ଓଡ଼ିଶା, କିନ୍ତୁ ତାହା ବାତିଲ ହୋଇଥିଲା ଏବଂ 29 ତାରିଖରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ ଏକଥା ସ୍ପଷ୍ଟ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କୁଳିଆଠାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ଏଥିରେ ଯୋଗଦେବେ ଅମିତ ଶାହା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଏ ସୂଚନା ଦେଇଛନ୍ତି। ପୂର୍ବରୁ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହେବା ଯୋଗୁଁ ଅମିତ ଶାହା ଗତ 18 ତାରିଖରେ ଆସିପାରିନଥିଲେ, କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ସେ ସୁସ୍ଥ ହେବା ପରେ ଏବେ ତାଙ୍କର ନୂଆ ଗସ୍ତ ସୂଚୀ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 18 ତାରିଖରେ ଆସିବାର ଥିଲା ଅମିତ ଶାହା, କିନ୍ତୁ ଆସିପାରିଲେନି ସ୍ୱାଇନ୍ ଫ୍ଲୁ ଯୋଗୁଁ। ଏବେ 29 ତାରିଖରେ ସେ ଆସିବେ। ଯେତେବେଳେ ମାସକ ଭିତରେ ତିନି ତିନି ଥର ପ୍ରଧାନମନ୍ତ୍ରୀ ଆସିଛନ୍ତି, ପୁଣି ଅମିତ ଶାହାଙ୍କର ପୁନଃ ଗସ୍ତ କାର୍ଯ୍ୟସୂଚୀ ସ୍ଥିର ହେଉଛି, ଏଥିରୁ ଗୋଟିଏ ବଡ଼ ସମ୍ଭାବନା ଆସୁଛି ଯେ ଓଡ଼ିଶା ଉପରେ କେନ୍ଦ୍ରୀୟ ବିଜେପି ନେତାଙ୍କର ଫୋକସ୍ କେତେ ଅଧିକ ଅଛି।
ହଁ, ନିଶ୍ଚିତ ଭାବରେ କହିପାରିବା ସଂଗ୍ରାମ, 2019 ପୂର୍ବରୁ କେନ୍ଦ୍ର ବିଜେପି ନେତାମାନଙ୍କର ଫୋକସ ଓଡ଼ିଶାକୁ ରଖିଛନ୍ତି ଏବଂ ଆସନ୍ତା 29ରେ ବିଜେପିର ରାଷ୍ଟ୍ରୀୟ ଯିଏ ଅଛନ୍ତି ସଭାପତି ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ସାଲେପୁର, କଟକ ସାଲେପୁରରେ ଏକ ବିଶାଳ ସମାବେଶ କରିବେ ଏବଂ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯୋଉ ଗତ 18 ତାରିଖରେ ଥିଲା ଅମିତ ଶାହ ଆସିବାର ଥିଲା ଏବଂ ଅମିତ ଶାହ ଅସୁସ୍ଥ ଥିବା କାରଣରୁ ହିଁ ତାଙ୍କର ଗସ୍ତ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା, ଯାହା ମଧ୍ୟ ଟ୍ୱିଟ୍ କରି ଅମିତ ଶାହ ମଧ୍ୟ ଜଣାଇଥିଲେ। କିନ୍ତୁ ଆସନ୍ତା 29 ତାରିଖ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଅନ୍ୟପଟେ ମଧ୍ୟ ଆଜି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆଜି ଆସନ୍ତା 29 ତାରିଖରେ ଆସୁଛନ୍ତି ଏବଂ ଗୋଟେ ବିଶାଳ ସମାବେଶ ରହୁଛି, ଯୋଉ ସମାବେଶରେ ତୁଙ୍ଗ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ ରହିବେ ଏବଂ ଉଦ୍ବୋଧନ ଦେବେ ଏବଂ ଗୋଟେ ନିର୍ବାଚନୀ ବିଗୁଲ ବାଜିବ ସେଇଦିନ, କାରଣ ଗୋଟେ ବିରାଟ ବଡ ସମାବେଶ କରାଯାଉଛି। ଗୋଟେ ପଟେ ଦେଖୁଥିବେ ଯେତେବେଳେ ନରେନ୍ଦ୍ର ମୋଦି ଆସିଥିଲେ, ସମାବେଶ ହେଇଥିଲା, ଦଳୀୟ କାର୍ଯ୍ୟକ୍ରମ ହେଇଥିଲା, ସେତେବେଳେ ନରମ ମତ ପୋଷଣ କରିଥିଲେ ରାଜ୍ୟ ସରକାର ତଥା ନବୀନ ପଟ୍ଟନାୟକଙ୍କ ଉପରେ। ତେଣୁ ବିଜେପିର କର୍ମୀମାନେ, ନେତାମାନେ ବୟାନ ଦଉଛନ୍ତି ଯେ ଅମିତ ଶାହ ଆସିବେ, ଗୋଟେ ଗୁରୁ ମନ୍ତ୍ର ଦେବେ, ତା ସହିତ ଗୋଟେ ସେମାନେ ଗୁରୁ ମନ୍ତ୍ର ଦେବେ ନେତା କର୍ମୀକୁ କିଭଳି ଭାବରେ 2019 ପୂର୍ବରୁ ସଂଗଠିତ ହେବ ଏବଂ 120+ ମିଶନ ଯୋଉ ନାରା ଦେଇଥିଲା ଭାରତୀୟ ଜନତା ପାର୍ଟି, ତାକୁ କିଭଳି ଭାବରେ ସାକାର କରାଯିବ ଏବଂ ବିଭିନ୍ନ ବୁଥ ଲେଭେଲ ସଂଗଠନ କିପରି ଭାବରେ ଦଳର ସଂଗଠିତ ହେଇଛି ତା ଉପରେ ମଧ୍ୟ ଫୋକସ କରାଯିବ। ଏବଂ ଯୋଉ ଟ୍ୟାକ୍ସ ଦେଇଥିଲେ ଯେତେବେଳେ 2 ମାସ ପୂର୍ବରୁ ଅମିତ ଶାହ ଆସିଥିଲେ, ଯୋଉ ଟ୍ୟାକ୍ସ ଦେଇଥିଲେ ଅର୍ଥାତ୍ ବୁଥ କମିଟି ଯୋଉ ଲକ୍ଷ୍ୟ ରଖାଯାଇଥିଲା ତା ଗୁଡ଼ିକର କେତେ କାର୍ଯ୍ୟକାରୀ ହେଇଛି ଏବଂ ମଣ୍ଡଳ ସ୍ତରୀୟ କମିଟିକୁ କିଭଳି ଭାବରେ କାର୍ଯ୍ୟ କରାଯାଇଛି ଏବଂ ବିସ୍ତାର କମିଟି ଯେଭଳି ଭାବରେ ଦେଇଥିଲା ଭାରତୀୟ ଜନତା ପାର୍ଟି ସିଏ କିଭଳି କାର୍ଯ୍ୟ କରି ତା ଉପରେ ଫୋକସ କରିବେ। ଏବଂ ଯାହା ରହିଛି ଗସ୍ତ କାର୍ଯ୍ୟକ୍ରମ ଗୋଟେ ବିଶାଳ ସମାବେଶ, ତା ସହିତ ଦଳୀୟ ନେତୃତ୍ୱ ତୁଙ୍ଗ ନେତାମାନଙ୍କ ସହିତ ଆଲୋଚନା କରିବେ ଏବଂ ଜିଲ୍ଲା ସଭାପତି ଏବଂ ଜିଲ୍ଲା ପ୍ରଭାରୀମାନଙ୍କ ସହିତ ଆଲୋଚନା କରିବେ, ଯୋଉ ଟ୍ୟାକ୍ସ ଦିଆଯାଇଥିଲା କେତେ ପରିମାଣ କରିଛନ୍ତି, ଆଗକୁ କଣ କରାଯିବ ଏବଂ ବୁଥ ଲେଭେଲରେ କିଭଳି ଭାବରେ କାମ ଚାଲିଛି ତା ଉପରେ ମଧ୍ୟ ଆଲୋଚନା କରିବେ ଅମିତ ଶାହ। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଅମିତ ଶାହଙ୍କ ଗସ୍ତ ଏବଂ ଆସନ୍ତା 29 ତାରିଖରେ ଆସୁଛନ୍ତି। ଏବଂ ଅନ୍ୟପଟେ ଦେଖିବା ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ କାଉଣ୍ଟର କରିବା ପାଇଁ ବିଜୁ ଜନତା ଦଳ ତଥା ବିଜେଡି ସୁପ୍ରିମୋ ମଧ୍ୟ ମେଗା ଶୋ କରୁଛନ୍ତି। ଆସନ୍ତାକାଲି ମଧ୍ୟ ରହିଛି ବଲାଙ୍ଗୀରରେ ମଧ୍ୟ ରହିଛି ଏକ ୟୁଥ୍ କନଫରେନ୍ସ କରୁଛନ୍ତି, ତା ସହିତ ମଧ୍ୟ ରହିଛି 24ରେ ମଧ୍ୟ ରହିଛି ଯେ ନବ ଦାସ ମିଶୁଛନ୍ତି, ଝାରସୁଗୁଡ଼ାରେ ମଧ୍ୟ ସମାବେଶ ରହିଛି, ତା ସହିତ 25ରେ ମଧ୍ୟ କାଳିଆ ସମାବେଶ ପୁରୀରେ କରାଯାଉଛି, ଅନ୍ୟପଟେ 27ରେ ମଧ୍ୟ ଗଞ୍ଜାମରେ ଏକ ବିଶାଳ ଚାଷୀ ସମାବେଶ କରୁଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିର୍ବାଚନୀ ବିଗୁଲ ବାଜି ସାରିଛି। ତେଣୁ ଉଭୟ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଗୋଟେ ପଟେ ମଧ୍ୟ ଆସୁଛନ୍ତି ରାହୁଲ ଗାନ୍ଧୀ। ତେଣୁ କହିପାରିବା ଗୋଟେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେଇଛି ଏବଂ ଉଭୟ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜେଡି ପ୍ରସ୍ତୁତ ହେଉଛନ୍ତି। ତେଣୁ ଅମିତ ଶାହଙ୍କ ଗସ୍ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୁରୁତ୍ୱ ବହନ କରୁଛି ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଅମିତ ଶାହ ଗୋଟେ ପ୍ରସ୍ତୁତ କରିବେ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ ଏବଂ କିଛି ଗୁରୁ ମନ୍ତ୍ର ଦେବେ, କିଛି ଟିପ୍ସ ଦେବେ।
ଓକେ ଜ୍ୟୋତି।
ତେଣୁ ତା ଉପରେ ମଧ୍ୟ ନଜର ରଖିଛି ଭାରତୀୟ ଜନତା ପାର୍ଟି ଅମିତ ଶାହଙ୍କ ଗସ୍ତ ଉପରେ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।